ସୁନ୍ଦରଗଡ଼ରେ ତିନିଦିନିଆ ଜୋନ୍ ସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଭିତରେ ରହିଥିବା ପ୍ରତିଭାକୁ ଚିହ୍ନଟ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆରା ବାର୍ଷିକ ଶିଶୁ ମହୋତ୍ସବ ସର୍ଗିଫୁଲ ଆୟୋଜନ କରାଯାଉଛି। ସୁନ୍ଦରଗଡ଼ ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମକୁ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ତିନିଦିନିଆ ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମରେ 15ଟି ଜିଲ୍ଲାର 638 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏହାଦ୍ୱାରା ପିଲାମାନଙ୍କ ଭିତରେ ସର୍ଜନାତ୍ମକ ପ୍ରତିଭାର ବିକାଶ ସହିତ ପ୍ରତିଯୋଗିତାମୂଳକ ମନୋଭାବ, ଯୋଗାଯୋଗ ଦକ୍ଷତା ଏବଂ ନେତୃତ୍ୱ ବିକାଶ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। କୃତି ପ୍ରତିଯୋଗୀମାନେ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ଜୋନାଲ ସ୍ତରୀୟ କାର୍ଯ୍ୟକ୍ରମ ଆଜି ସୁନ୍ଦରଗଡ଼ ଜିଲ୍ଲାରେ 15ଟି ଜିଲ୍ଲାରୁ 600ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ପ୍ରତିଯୋଗିତା। ଇଏ ଗୋଟେ ବଳିଷ୍ଠ ପ୍ଲାଟଫର୍ମ, ଯେଉଁଠିକି ପିଲାମାନଙ୍କ ଭିତରେ ଶିକ୍ଷା ଛଡ଼ା ଅନ୍ୟ ଯେଉଁ ପ୍ରତିଭା, ଲୁକାୟିତ ପ୍ରତିଭା, ତା ବିକଶିତ ହେବାର ଇଏ ଗୋଟେ ପଦକ୍ଷେପ।
ଏଇଟା 3 ଦିନିଆ କାର୍ଯ୍ୟକ୍ରମ, ଯେଉଁଠି 15ଟି ଜିଲ୍ଲାରୁ SSD department ସ୍କୁଲର ପିଲାମାନେ, ଛାତ୍ରଛାତ୍ରୀମାନେ ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲାକୁ। ସେମାନେ ବିଭିନ୍ନ କମ୍ପିଟିସନ୍ସ, କଲଚରାଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିବେ।
ଏଇ ଯେଉଁ ସର୍ଗିଫୁଲ କାର୍ଯ୍ୟକ୍ରମ ଆମକୁ ବହୁତ କିଛି ଆଗକୁ ନେଇ ଆସୁଛି, ଯାହାଫଳରେ କି ଆମେ ଆମ ଜୀବନରେ ଯେଉଁ ଲକ୍ଷ୍ୟ ରଖିଥାଉ, ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରିଥାଉ।
ଆମର ଶିକ୍ଷା ବ୍ୟତୀତ ଆମର ଅନ୍ତର୍ନିହିତ ଗୁଣକୁ ଆମେ କିପରି ପ୍ରକାଶ କରିବା, ତାହା ପାଇଁ ଆମର ସରକାର ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ବହୁତ ଭଲ।
ସର୍ଗି ଫୁଲ ହେଉଛି ଶାଳ ଗଛର ଫୁଲ, ଯେଉଁଟାକୁ ଆମେ ଏହାର ଥିମ୍ ହିସାବରେ ଧରିଛୁ। ସେଇ ଫୁଲକୁ ସିମ୍ବଲ ହିସାବରେ ଧରାଯାଇଛି ଏଇଥିପାଇଁ ଯେ ପିଲାଙ୍କର ପ୍ରତିଭା, ଶାଳ ଗଛ ଯେମିତି ଉଚ୍ଚା ଲମ୍ବା ଏବଂ ତା ଫୁଲ ଯେମିତି ସ୍ୱତନ୍ତ୍ର ମହକ ରହିଛି, ସେଭଳି ଆମ ପିଲାମାନେ ଜୀବନ ଉଚ୍ଚ ହୁଅନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ମହକ ସବୁ ଦିଗକୁ ବ୍ୟାପୁ, ଏହା ହେଉଛି ତାର ଉଦ୍ଦେଶ୍ୟ।